ମାଡ଼ି ଆସୁଛି ଭୟଙ୍କର ଝଡ଼ି ତୋଫାନ। ଘଡ଼ଘଡ଼ି ସହ ପବନର ବେଗ ରହିବ ଅଧିକ। ପଡ଼ିବ କୁଆପଥର, ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷା। ବର୍ଷା ପବନ ସହ ଘଡ଼ଘଡ଼ି ଆଉ ପଡ଼ିବ କୁଆପଥର। ଏଥର ବର୍ଷାରେ ଭିଜିବ ଓଡ଼ିଶା। ହଁ ଆଜ୍ଞା, ମାଡ଼ି ଆସୁଛି ଝଡ଼ି ତୋଫାନ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ତାତିରେ ଜଳୁଥିଲା ଓଡ଼ିଶା। ପାରଦ ରହୁଥିଲା ଉପର ମୁହାଁ। ଗ୍ରୀଷ୍ମର ଖରା ଦାଉରେ ଛଟପଟ ହେଉଥିଲେ ଲୋକେ। ହେଲେ ବର୍ତ୍ତମାନ ଖରାରୁ ମିଳିବ ଆଶ୍ୱସ୍ତି। ହଁ ଆଜ୍ଞା, ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣା ହୋଇଥିବା ବେଳେ ଭବାନୀପାଟଣାକୁ ପ୍ରତିଦିନ ଗ୍ରାମାଞ୍ଚଳରୁ ଲୋକେ ବିଭିନ୍ନ କାମ ପାଇଁ ଆସନ୍ତି। ଆଉ ପ୍ରବଳ ଖରା ହେବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଆଜି କିଛିଟା ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଅପରାହ୍ନ 4ଟା ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାଳବୈଶାଖୀ ବର୍ଷା ହେବା ସହ ପ୍ରବଳ ପବନ, ଘଡ଼ଘଡ଼ି ଆଉ କୁଆପଥର ବର୍ଷା ହୋଇଛି। ଅପରାହ୍ନରେ ଭବାନୀପାଟଣା ସମେତ ଅନ୍ୟ ବ୍ଲକରେ ମଧ୍ୟ ବର୍ଷା ହୋଇଛି। ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଏହି କାଳବୈଶାଖୀ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। Bureau report, Odisha Bhaskar.